ଅଫିସ ଭିତରେ ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଆତ୍ମହତ୍ୟା। ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଧନେଶ୍ୱର ପୃଷ୍ଟି ଗତକାଲି ପ୍ରତିଦିନ ଭଳି ଅଫିସ ଆସିଥିଲେ। ତେବେ ସନ୍ଧ୍ୟା 5ଟାରେ ତାଙ୍କ ମୃତଦେହ ଅଫିସ କମ୍ପ୍ୟୁଟର ରୁମ୍ ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ତାଙ୍କ ସ୍ୱାମୀ କାମକୁ ନେଇ ଚାପରେ ଥିବା ଧନେଶ୍ୱରଙ୍କ ସ୍ତ୍ରୀ ରାୟଗଡ଼ା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏନେଇ ଖୋଳତାଡ଼ କରୁଛି। ଅନ୍ୟପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ପଦରେ ଥିବାରୁ କାମର ଚାପ ରହିବା ସ୍ୱାଭାବିକ ବୋଲି ଜିଲ୍ଲାପାଳ କହିଛନ୍ତି।
ଏତଲା ସବୁ ଦେଇଛି, ଯାହା ଯାହା ହେଇଛି ପୁରା ଠିକ କଥା ଦେଇଛି। କଲେକ୍ଟର ଆଉ PITD against ଦିଆହେଇଛି। ସେମାନେ ଇଏରେ ସବୁବେଳେ କହୁଥିଲେ ଆଉ ସବୁବେଳେ ବ୍ୟବହାର ବି ଭଲ ନଥିଲା। ଏତଲା ପରେ ଦେଇଛି ସେମାନଙ୍କ ଇଏ ଅଫିସର ମାନଙ୍କର ଇଏ ପାଇଁ ଚାପରେ ବୋଧେ ଏମିତି ହେଇଛି କି କ'ଣ ଗୋଟେ ଦେଇଛି। ସେମାନେ ହିଁ ସେମାନେ ନ୍ୟାୟ ପାଇବେ ଆଉ କ'ଣ, ଅନ୍ୟମାନେ ଯେମିତି ନ ହେବେ।
ଦୁଃଖର ବିଷୟ, ସେ ବହୁତ ଶାନ୍ତଶିଷ୍ଟ ଲୋକ ଥିଲେ, କାମ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କେଉଁ ପରିସ୍ଥିତିରେ କେମିତି କ'ଣ କରିଛନ୍ତି ତଦନ୍ତ ପରେ ଜଣାପଡ଼ିଯିବ। ସେ ଗୋଟେ ଭଲ ଏମ୍ପ୍ଲୟି ଥିଲେ, ଆମର ଭଲ ଅଫିସର ଥିଲେ। ସେ କଥା କାମରେ ତ ସବୁବେଳେ ପ୍ରେସର ରହିବ। ତାପରେ ରାୟଗଡ଼ା ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, 45,000 ପିଲା ଏଠି ହଷ୍ଟେଲରେ ଅଛନ୍ତି, ତ DW post ତ ନିଶ୍ଚିତ ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟ ଅଛି।
ସେ ବାବଦରେ ତାଙ୍କ ସ୍ତ୍ରୀ ଆମର କାମିନୀ ସାହୁ ଗୋଟେ ରିପୋର୍ଟ ଦେଇଛନ୍ତି ଯେ ତାଙ୍କ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି, ଅଫିସରେ ଫ୍ୟାନ୍ରେ ଦଉଡ଼ି ଲଗେଇ ଆତ୍ମହତ୍ୟା। ତାଙ୍କ ରିପୋର୍ଟ ଉପରେ ଆମର unnatural death case number, ଆମର unnatural death case number 3 ଆଜିକା ଡେଟ୍ରେ ଗୋଟେ ରେଜିଷ୍ଟ୍ରି ହେଇଛି, ଆଇନ କରି ଚାଲୁଛି।